ମାହାଙ୍ଗା ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବ ସାହୁର ସରିଲା ରିମାଣ୍ଡ ଅବଧି। 3 ଦିନ ଧରି ମାରାଥନ ଜେରା ପରେ ତାକୁ ଶେଷରେ ଜେଲ୍ ହାଜତକୁ ପଠାଇଛି ପୋଲିସ। ଭବିଷ୍ୟତରେ ଶିବକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ନେବାର ଆବଶ୍ୟକତା ନଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ଶିବକୁ ଜେଲକୁ ପଠାଇବା ପରେ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସକୁ ମିଳିଥିବା ବିଭିନ୍ନ ପ୍ରମାଣ ଏବଂ ସାକ୍ଷୀକୁ ଏକତ୍ରିତ କରିବା ଆରମ୍ଭ କରିଛି ପୋଲିସ।
ଜେଲ ଗଲା ଜଲ୍ଲାଦ ଶିବ। ସାଲେପୁର ସବ୍ ଜେଲରେ କଟିବ ଦିନ। 3 ଦିନିଆ ରିମାଣ୍ଡ ସରିବା ପରେ ଶିବକୁ ଜେଲକୁ ଫେରାଇ ନେଇଛି ପୋଲିସ। ଅଭିଯୁକ୍ତ ଶିବ ସାହୁ ସିନା ଜେଲକୁ ଫେରିଯାଇଛି, ହେଲେ ଏବେ ବି ହତ୍ୟାକାଣ୍ଡକୁ ନେଇ ଉତ୍ତର ଅପେକ୍ଷାରେ ଅନେକ ପ୍ରଶ୍ନ। ବିଶେଷ କରି ଶିବ 5 ଜଣଙ୍କୁ ଏକା ସଙ୍ଗରେ ହତ୍ୟା କରିବା ପାଇଁ 4 ଦିନ ପୂର୍ବରୁ ଯୋଜନା କରିଥିଲା। ଏନେଇ କେହି ସୂଚନା ପାଇପାରିଲେ ନାହିଁ କେମିତି? ନା ସୂଚନା ପାଇଁ ଶିବକୁ ନରସଂହାର କରିବାକୁ ପ୍ରବର୍ତ୍ତାଇଥିଲେ? ଅଲେଖଙ୍କୁ ରାସ୍ତାରୁ ହଟାଇବାକୁ କେହି ଶିବକୁ ମୋହରା କରିଥିଲା କି? ତେବେ ଶିବକୁ ଏବେ ଆଉ ଥରେ ରିମାଣ୍ଡରେ ଆଣିବାର ଆବଶ୍ୟକତା ନଥିବା କଥା କହିଛନ୍ତି ମାହାଙ୍ଗା ଥାନା ଅଧିକାରୀ।
ସେ ଜଣାପଡ଼ିବ ପଛରେ।
କ'ଣ କ'ଣ ସବୁ ଜଣା ପଡ଼ିଲା? ପୁଣି ରିମାଣ୍ଡରେ ସାର୍ ଆଣିବେ କି ଆଉ ଥରେ?
ଆମେ ଜଣେଇବୁ, ଯଦି ଆଣିବୁ ଜଣେଇବୁ ଆଉ।
3 ଦିନିଆ ରିମାଣ୍ଡରେ ଶିବ ଏକୁଟିଆ ପୁରା ପରିବାରକୁ ହତ୍ୟା କରିଥିବା କହିଥିବା ବେଳେ କୁସୁପୁରସ୍ଥିତ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ଶିବ। କେଉଁ ପରିସ୍ଥିତିରେ ଭାଇ, ଭାଉଜ, ଦୁଇ ପୁତୁରା ଓ ଝିଆରୀକୁ ରକ୍ତମୁଖା ହୋଇ ନୃଶଂସ ଭାବେ ହତ୍ୟା କରିଥିଲା, ତାହା ଟିକନିକ୍ ଦେଖାଇଥିଲା ଶିବ ସାହୁ। ଜେରା ବେଳେ ନିଜ ମୁହଁରେ କହିଥିଲା ଗଣହତ୍ୟାର ପୁରା କାହାଣୀ। ହେଲେ ମାମଲାରେ ଏମିତି କିଛି ସୁରାଗ ପୋଲିସ ହାତରେ ଲାଗିଛି, ଯାହାକି ଚାଞ୍ଚଲ୍ୟ ଖେଳାଇ ଦେଇପାରେ। ତଦନ୍ତ ପ୍ରଭାବିତ ହେବା ଆଶଙ୍କା କରି ପୋଲିସ ସୂଚନା ଦେବାକୁ ମନା କରିଦେଇଛି। ତେବେ ହତ୍ୟାକାଣ୍ଡ ଉପରେ ଥିବା ଷଡ଼ଯନ୍ତ୍ର ଯେତିକି ସରଳ ଦିଶୁଛି, ସେତିକି ସରଳ ହୋଇନଥାଇପାରେ ବୋଲି ଅନୁମାନ କରିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ପ୍ରଥମରେ ତାଙ୍କର ସ୍ତ୍ରୀକୁ ସେ ମର୍ଡ଼ର କରିଛି, ତାପରେ ସ୍ୱାମୀକୁ ମର୍ଡ଼ର କରିଛି ଏବଂ ତାପରେ ଅନ୍ୟ ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମର୍ଡ଼ର କରିଛି। ତ ଏଥିରୁ ପୋଲିସର ହୃଦବୋଧ ହେଇଥିବ ବା ସେ କ୍ରାଇମ୍ କରିବା ସମ୍ଭବପର କି ନୁହେଁ ଏକା, ଏଇଟା ପୋଲିସ ପାଖରେ ନିଶ୍ଚିତ ଭାବରେ ଜଣା ପଡ଼ିଯାଇଥିବ ଏ ଘଟଣା।
ମାମଲାରେ ପ୍ରମାଣ ସ୍ୱରୂପ ପୋଲିସ ହତ୍ୟାରେ ବ୍ୟବହାର କରାଯାଇଥିବା କଟୁରୀ, ଶିବ ପିନ୍ଧିଥିବା ଲୁଗା ଓ ତାର ମୋବାଇଲକୁ ଜବତ କରିଛି। ହତ୍ୟାକାଣ୍ଡ ବାବଦରେ ଅଧିକ ସ୍ପଷ୍ଟତା ପାଇଁ ପୋଷ୍ଟମର୍ଟମ ରିପୋର୍ଟ ସହ ସାଇଣ୍ଟିଫିକ୍ ପ୍ରମାଣ, ଏକାଧିକ ସାକ୍ଷୀ, ସିଡିଆର୍ ଏବଂ ତଦନ୍ତରେ ସାମିଲ ହୋଇଥିବା ବୈଷୟିକ ଟିମ୍ର ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ମାହାଙ୍ଗାରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।